ବି 1000 ତଳେ ସଂକ୍ରମଣ। 24 ଘଣ୍ଟାରେ 920 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 250 ପଜିଟିଭ। ଭାରତରେ 17,135 ଆକ୍ରାନ୍ତ ଚିହ୍ନଟ। ଗୋଲାପ ଫୁଲରେ ଲଭ୍ you ଲେଖି ଜୀବନ ହାରିଲେ ଯୁବକ। ରାସ୍ତାରେ ଲଭ୍ you ଲେଖି ନିମ୍ବ ଗଛରେ ଝୁଲି ପଡ଼ିଲେ ଯୁବକ। ପ୍ରେମ ପାଇଁ ଜୀବନ ହାରିଥିବା ସନ୍ଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୋଲିସର ତନାଘନା। ମୟୂରଭଞ୍ଜ ବାଇଗଣବାଡ଼ିଆ ସ୍ଥିତ ରିତୟନୀ ଆଇଟିଆଇ କଲେଜରେ ଅଭାବନୀୟ। ଆଦିବାସୀ ଛାତ୍ରଙ୍କୁ ପ୍ରିନ୍ସିପାଲଙ୍କ ସାନ ଭାଇ ମାଡ଼ ମାରିଥିବା ଭିଡିଓ ଭାଇରାଲ। 16 କିଲୋମିଟର ଚାଲି ଚାଲି ଜିଲ୍ଲାପାଳ ଅଫିସ ଆଗରେ ଧାରଣା। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଏକ କପଡ଼ା ଫ୍ୟାକ୍ଟ୍ରିରେ ଅଘଟଣ। ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ ଶତାଧିକ କର୍ମଚାରୀ ଅସୁସ୍ଥ। 50ରୁ ଅଧିକ ମହିଳା କର୍ମଚାରୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡି। ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ଓଡ଼ିଶା ବିଧାୟକ ଦଳ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଛନ୍ତି 23 ଜଣିଆ ବିଧାୟକ ଟିମ୍। 10ଟାରେ ଓଡ଼ିଶା ଭବନ ସମ୍ମିଳନୀ କକ୍ଷରେ ବୈଠକ। ଦିନ 11:30ରେ ମହାମହିମଙ୍କୁ ଭେଟିବେ ସର୍ବଦଳୀୟ ପ୍ରତିନିଧି ଦଳ। ଆଜିଠୁ କୋରାପୁଟ ଜୟପୁରରୁ ଉଡ଼ିବ ବିମାନ। ପରୀକ୍ଷାମୂଳକ ଭାବେ ଭୁବନେଶ୍ୱରରୁ ଜୟପୁର ମଧ୍ୟରେ ଚଳାଚଳ କରିବ ବିମାନ। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଜୟପୁର ଏୟାର ଷ୍ଟ୍ରିପ୍ ଏୟାରପୋର୍ଟରେ ରୂପାନ୍ତରିତ।